ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ନା ବହୁତ ଦିନ ହେଇଗଲାଣି, ମାନେ ମୋର ଭିଡ଼ିଓ ଜମା ଛାଡ଼ୁନଥିଲି ମୁଁ। ମାନେ ପାଖାପାଖି ସେକେଣ୍ଡ ଗୁରୁବାରର ବୋଧେ ଛାଡ଼ିଥିଲି, ଆଉ ତାପରେ ବୋଧେ ମୁଁ ଛାଡ଼ି ନାହିଁ। 10-15 ଦିନ ପାଖାପାଖି ହେଇଗଲାଣି। ତ ନା ସାଙ୍ଗମାନେ, ଭିଡ଼ିଓ ନ ଛାଡ଼ିବା କାରଣ କେବଳ ସନୁମା, ଆଉ କିଛି ନୁହଁ। ତ ସିଏ ନା ଯେତେ ତାର ଦିନକୁ ଦିନ ସେ ବଢ଼ି ଚାଲିଛି, ତାର ବଦମାସି ଦିନକୁ ଦିନ ବହୁତ ସତରେ ମାନେ ବଢ଼ି ଚାଲିଛି। ଆଉ ଜମା ମାନେ ତା ପଛରେ ଧାଇଁ ଧାଇଁ ଦିନ କଟିଯାଉଛି, ଆଉ ଭିଡ଼ିଓ କ'ଣ ବନେଇବ? ଭିଡ଼ିଓ ବନେଇବା ପାଇଁ ଜମା ବି ଟାଇମ୍ ମିଳୁନି। ଆଉ ଯେଉଁମାନେ ପାଖରେ ଏମିତି ଛୁଆ ପିଲା ନେଇକି ଯେଉଁମାନେ ସବୁ ମ୍ୟାନେଜ୍ କରୁଥିବେ, ବୁଝିପାରୁଥିବେ ସେମାନେ ମୋ କଥା। ତ ଯାହା ବି ହଉ ସାଙ୍ଗମାନେ, ସେଥିପାଇଁ ନା ଜମା ମାନେ ଇଚ୍ଛା ହେଉନଥିଲା ଏ ସନୁ ପଛରେ ଧାଇଁ ଧାଇଁକି, ଆଉ ଦିନ ସାରା ଏପଟ ସେପଟ କାମ କରିବାକୁ ପଡ଼ୁଛି, ତା ପଛରେ ଧାଇଁବାକୁ ପଡ଼ୁଛି। ସେଥିପାଇଁ ନା ଜମା ଟାଇମ୍ ବି ହେଉନଥିଲା। ଭିଡ଼ିଓ ବନେଇବା ତ ଏତେ ସହଜ ନୁହେଁ। ଭିଡ଼ିଓ ଖାଲି ବନେଇଦେଲେ ହେବନି, ତାକୁ ଏଡ଼ିଟିଂ କରିବା ଭଲସେ, ମାନେ ଭଏସ୍ ଓଭର୍ ବି ଦେବାକୁ ପଡ଼ିବ ଯେମିତି ଭାବି ଚିନ୍ତି, ତ ଆଉ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ନା ବହୁତ ଟାଇମ୍ ଲାଗେ ସତରେ ଭିଡ଼ିଓ ବନେଇବା ପଛରେ। ସେଥିପାଇଁ ଜମା ଟାଇମ୍ ହେଉନଥିଲା ସଫିସିଏଣ୍ଟ ବୋଲି ନା ବନଉନଥିଲି। ଆଉ ଆଜି ନା ସାଙ୍ଗମାନେ, ମୋତେ ଗାଁକୁ ଯିବାର ଅଛି। ତ ସେଥିପାଇଁ ଭାବିଲି ଆଜିର ଭିଡ଼ିଓଟା ଟିକେ ମାନେ ଆଜିଠାରୁ ଟିକେ ପୁଣି ଷ୍ଟାର୍ଟ କରିବା। ଆଉ ଗାଁର ପରିବେଶ ଥଣ୍ଡା ଯେହେତୁ ବହୁତ ପଡ଼ିଲାଣି, ଆଉ ଥଣ୍ଡା ଦିନେ ତ ଶୀତ ଦିନେ ସ୍ପେଶାଲି ଗାଁରେ ହିଁ ବହୁତ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ଗାଁର ଦାଣ୍ଡ ବାଡ଼ି ପୁରା ମାନେ ଯେମିତି ପରିଷ୍କାର ରହିଥାଏ ନା, ଗାଁ ପରିବେଶ ସତରେ ଶୀତ ଦିନରେ ସବୁଠୁ ହିଁ ନିଆରା ଲାଗେ ଗରମ ଦିନ ଅପେକ୍ଷା। ତ ସେଥିପାଇଁ ଭାବିଲି ଆଉ ଆଜି ଯେହେତୁ ଗାଁକୁ ଯିବି ମୁଁ, ତ ଆଜି ପୁଣି ଆଜିଠାରୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଉ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଗାଁରେ କେମିତି କ'ଣ ଥଣ୍ଡା ଶୀତ ଦିନର ପରିବେଶଟା। ତ ଦେଖିଲେ ସାଙ୍ଗମାନେ, ଆଉ ସକାଳେ ସନୁମାକୁ ଖୁଆଇ ପିଆଇ ତା କାମ ସାରି ତା ବାପା ଡ୍ୟୁଟି ପଳେଇଗଲା ପରେ ନା ମୁଁ ଯାଇକି ଫାଷ୍ଟ ଚିକେନଟା ନେଇକି ଆସିଲି। ଆଜି ଯେହେତୁ ରବିବାର ଅଛି, ତ ତା ବାପା କହିଲେ କି ଆଉ ଚିକେନ୍ ଏଇଠୁ ପାଖରେ ଗୋଟେ ଆମର ଯେଉଁ ଚିକେନ୍ ଦୋକାନ ଅଛି ନା, ତ ସେଠୁ କହିଲେ ଯାଇକି ନେଇ ଆସିବ, ଆଉ ମୋତେ ଜମା ଟାଇମ୍ ହେବନି କାମ ଛାଡ଼ିକି ଆସିବା ପାଇଁ। ତ ସେଥିପାଇଁ ଆଗ ଯାଇ ଚିକେନଟା ନେଇ ଆସିଲି, ତାକୁ ଟିକେ ଧୁଆ ଧୁଇ କରି ରଖିଦେଲି, ଆଉ ଘର ଦ୍ୱାର ପୋଛାପୋଛି ଲଗେଇକିନା ଗାଧୁଆ ଗାଧି କାମ ସାରିକି ଆସିଗଲି ଫଟାଫଟ। ଆଉ ମୋ ସନୁମା ନା ଏଠି ତାକୁ ଗୋଟେ ମାନେ ଆମ୍ବୁଲ ଏଠି ସାଇର ମା ମୋତେ ମାଗିଲେ ନା ଖାଇବା ପାଇଁ, ତ ତାଙ୍କୁ ଦେଇଥିଲି। ଆଉ ସିଏ ଆମ୍ବୁଲ ଦେଖିକି ସତ କଥା ନିଜକୁ ଜମା କଣ୍ଟ୍ରୋଲ କରିପାରିନି, ଆଉ ସିଏ ମୋତେ ମାଗିଲା କି ମା, ଏଠି ମୋତେ ଆମ୍ବୁଲ ଦିଅ, ଆମ୍ବୁଲ ଦିଅ। ତାକୁ ଏଇ ଆମ୍ବୁଲଟା ଧରେଇ ଦେଇକି ମୁଁ ଯାଇଥିଲି ଗାଧୋଇବା ପାଇଁ। ଆଉ ମୁଁ ଗାଧୋଇ ସାରିକି ଲୁଗାପଟା କାଚି ଗାଧୋଇ ସାରି ଆସିଲା ବେଳକୁ ସେ ସେମିତି ସେଇ ଆମ୍ବୁଲଟାକୁ ଧରିକି ବସିକି ଖାଉଛି। ଆଉ ଦେଖୁଥିବେ କେମିତି କେମିତି କହୁଛି, ହାଇ ସାଙ୍ଗମାନେ, ମୁଁ ଆମ୍ବୁଲ ଖାଉଛି ଏମିତି। ତ ଦେଖିଲେ ତ ସାଙ୍ଗମାନେ, ଆଉ ସନୁମା ତାର କେମିତି ବସିକି ଖଟା ଖାଉଥିଲା, ଆଉ ସେ ତାର ସେଇ ଆମ୍ବୁଲଟା ଧରିକି ସେଇଠି ବସିକି ସେମିତି ଖାଉଥିଲା। ମୁଁ ନା ଫଟାଫଟ ଆସିକି ଟିକେ ରୋଷେଇ କରିଦେଉଛି, କାହିଁକିନା ସକାଳ ଠାରୁ ମାନେ ଜାଣିଥିବେ ତ ଗାଁକୁ ଯେମିତି ଗଲେ ବହୁତ ସାରା କାମ ମାନେ ଟିକେ ପ୍ରିପେୟାର କରିକି ଯାଇତେ ପଡ଼େ। ଯେହେତୁ ମାନେ ସନୁ ବାପା ଏକୁଟିଆ ରହିବେ ନା, ଆଉ ଜେଣ୍ଟସ୍ ଲୋକ ଯାହା ବି ହେଲେ ସେ ତ ଡ୍ୟୁଟି ଯିବେ, ଆସିବେ, କ'ଣ ଦୁଇଟା ରାନ୍ଧି ଦେଇକି ଖାଇବେ। ଆଉ ଏତେ ସଫାସଫି ଘର ଦ୍ୱାର ପରେ ମାନେ ଏତେ ଧ୍ୟାନଟା ଦେବେ କରିବେ, ସେ ବହୁତ ସଫାସଫି ରଖନ୍ତି ସତରେ, ମୋଠୁ ଅଧିକା ସିଏ ହିଁ ସଫା ରଖନ୍ତି। ମୁଁ କିନ୍ତୁ କପଡ଼ା ଫପଡ଼ା ଏପଟ ସେପଟ କରି ପକାଇ ଦିଏ ଚେୟାର ଉପରେ, ଖଟ ଉପରେ କିଏ, କିନ୍ତୁ ସବୁବେଳେ ପାଇଁ ମୋ କପଡ଼ା ଏଇଟା ସେଇଟା ସଜାଡ଼ିକି ରଖନ୍ତି। ହେଲେ ବି କାମ କରି କରି ଆସିକିନା ଆଉ ଏତେ ସଜାଡ଼ିବା, ଯେମିତି ମୁଁ ରୋଷେଇବାସ କାମଟା ଦେଖିଦେଲେ ସେ ସେପଟେ ଟିକେ କେଉଁଠି ସନୁ କପଡ଼ା ଫୋପାଡ଼ି ଦେଲା, ଏଇଟା ସେଠାରେ ସିଏ ଦେଖି ନିଅନ୍ତି। କିନ୍ତୁ ତାଙ୍କୁ ଯେହେତୁ ସବୁ କାମ କରିବାକୁ ପଡ଼ିବ, ରୋଷେଇ ବି କରି ଖାଇବାକୁ ପଡ଼ିବ, ଘର ଦ୍ୱାର ବି ସଫା ରଖିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ଟିକେ ସକାଳ ଠାରୁ ମାନେ ଟିକେ ସଫାସଫି ଟିକେ ଘର ଦ୍ୱାର ଟିକେ ଭଲସେ ରଖିଥିଲି। ଆଉ ଡବା ଡିବି କିଛି ଥିଲା, ତାକୁ ମଧ୍ୟ ଧୁଆ ଧୁଇ କରିକିନା ଆଜି ବହୁତ ମାନେ ସକାଳ ଠାରୁ ପୁରା ମାନେ ଅଣନିଶ୍ୱାସୀ ଭଳିଆ ହେଇକି ମାନେ ମୋତେ କାମ କରିବାକୁ ପଡ଼ୁଥିଲା। ତ ଏବେ ବି ବହୁତ ଡେରି ହେଇଗଲାଣି, ସିଏ ବି 1:30 ଟାଇମ୍ରେ ଆସିବେ ଖାଇବାକୁ। ଆଉ ଚିକେନ୍ ତ ଯାହା ବି ହେଲେ ଟିକେ ଡେରି ଲାଗିବ, ମାନେ 45 ମିନିଟ୍ ଘଣ୍ଟେ ପାଖାପାଖି ଲାଗିବ। ତ ସେଥିପାଇଁ ନା ଜଲ୍ଦି ଜଲ୍ଦି ଆସିକି ରୋଷେଇଟା ବସେଇଦେଲି। ଆଉ ସନୁକୁ ନା ଖଟାଟା ଦେଇ ଦେଇକି ସେଇଠି ବସେଇଛି, ସିଏ ତାର ସେଇ ଆମ୍ବୁଲଟା ଧରିକି ସେମିତି ଖାଉଥିଲା। ମୁଁ ଆସିକି ଫଟାଫଟ ତା ଭିତରେ ରୋଷେଇ ବି ସାରିଦେଉଛି। ଆଉ ସନୁମା ପାଇଁ ଏପଟେ ସାଇଡ଼୍ରେ ଡାଲି ବସେଇ ଦେଇଛି ପ୍ରେସରରେ, ଆଉ ଏପଟେ ଚିକେନ୍ ବସେଇଛି। ଆଉ ଡାଲି ହେଇସାରିଲେ ମୁଁ ଭାତ ବସେଇବି। ଏବେ ନା ସାଙ୍ଗମାନେ ଟାଇମ୍ ଆସିକି 1 ହେଇଗଲାଣି। ତ ସିଏ 1:30ରେ ଆସିବେ କହିଛନ୍ତି ନା, ଆଉ ସେ ଆଜି ଛୁଟି ମାଗିଥିଲେ ତାଙ୍କ ମ୍ୟାନେଜରକୁ, କିନ୍ତୁ ଯେହେତୁ ଆମେ ଗାଁକୁ ଯିବୁ ନା, ସେ ହାଫ୍ ଟାଇମ୍ ଛୁଟି ମାଗିଥିଲେ। ସେ କିନ୍ତୁ ମାନେ କାମ ଥିଲା ବୋଲି ନା, ତ ସେଥିପାଇଁ କହିଲେ କି ନାଇଁ, ତୁ 4ଟା 5ଟା ହେଲେ ପଛେ ପଳେଇ ଯିବୁ, କିନ୍ତୁ ପୁରା ବେଳଓଳିଟା ଛୁଟି ନେନା ବୋଲି ଏମିତି କହିଲେ।
ସେ ସେଥିପାଇଁ ଖାଇଦେଇକି ପଳେଇଯିବେ ଆଉ 4ଟା 5ଟା ହେଲେ ଆସିବେ। ଆଉ ଦୋକାନ ବି ଯିବାର ଅଛି, ଆମ ରାସନ ବି ଆଣିବାର ଅଛି, ଗାଁକୁ ନେଇକି ଯିବି ମାଆଙ୍କ ପାଇଁ ଅମୁଲ ଚାହା ଏମିତି କିଛି ନେବାର ଅଛି ନା, ତ ସେଥିପାଇଁ ସେ 5ଟା ପାଖାପାଖି ହେଲେ ଆସିବେ। ଆଉ ତ ଏବେ ଖାଇଦେଇକି ପଳେଇବେ। ଆଉ ଏଠି ନା ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦି ସବୁ କାମ ନା ସାଙ୍ଗମାନେ ସତରେ କରିବାକୁ ପଡ଼ୁଛି। ଆଉ ମୁଁ ଏଠି ଯାଇକି ଟିକେ ମାନେ ଭାଇ ପାଇଁ ତରକାରୀ ବାଢ଼ି ତାଙ୍କୁ ଆଗ ଦେଇଦେଲି, ତା ସନୁମାକୁ ତା ଡାଲି ଭାତ ଗୋଳେଇକି ଅଲଗା ଦେଇଦେଇଛି, ଆଉ ତା ବାପାଙ୍କୁ ବି ବାଢ଼ି ଦେଇଛି। ଆଉ ଏପଟେ ନା ଭାଇ ପାଇଁ ଟିକେ ବାଢ଼ି ଦେଉଛି, ତ ଭାଇକି ଦେଇ ଆସିବି। ଆସିଲେ ମୁଁ ପୁଣି ଖାଇଲି ନା। ଆଉ ବହୁତ ସାରା ସନୁ ଖାଇବ ମାନେ ଗୋଟେ ଘର ତ ପୁରା ମାନେ ଗୋଟେ ବଙ୍ଗଳାକୁ ସେ ଅଇଁଠା କରିଦେବ। ତ ଆପଣମାନଙ୍କୁ ବି ଦେଖେଇବି। ଆଉ ଏମିତି ସବୁବେଳେ ମୋତେ ମାନେ ଘର ସାରା ଏମିତି ପୋଛା ଲଗାଏ ମୁଁ କେମିତି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ସନୁମାର କେତେ ବଦମାସି, ଆଉ ସେ କେମିତି ବଙ୍ଗଳା ସାରା ପୁରା ଅଇଁଠା କରିଦିଏ, ପୁରା ଅଇଁଠା କରିଦିଏ ବଙ୍ଗଳା ସାରା, ଏଠି ସେଠି ନେଇକି ବୁଣିଦେବ ଭାତକୁ ସବୁ, ଏମିତି କରେ। ତ ମୋତେ ଏମିତି ଡେଲି ପରିଶାନ ସେ କରିଦିଏ। ଆଉ ତାକୁ ଟିକେ ଏଠି ଅଲଗା ଚକଟିକି ଦେଇ ଦେଇଥିଲି ନା, ସେ ତାର ଅଧା ଖାଇଛି ଆଉ ଅଧା ରଖିଛି, ତାକୁ ପ୍ରଥମେ ଖୁଆଇଦେଲି। ଆଉ ତା ବାପାର ମୋର ବସିଗଲୁ ଗୋଟେ ଥାଳିରେ ଖାଇବାକୁ। ଆମେ ସବୁବେଳେ ଏମିତି ଗୋଟିଏ ଥାଳିରେ ହିଁ ଖାଉ। ତ ଗାଁରେ କୁହନ୍ତି ନା ସାଙ୍ଗମାନେ କି ସ୍ୱାମୀ ସ୍ତ୍ରୀ ଗୋଟେ ଥାଳିରେ ଖାଆନ୍ତିନି, ଅଇଁଠା ସ୍ୱାମୀକି କରିକି ଦିଅନ୍ତିନି। ଏଥିରେ ଇଏ ସନୁ ବାପା କିନ୍ତୁ ସେଇଟା ବିଶ୍ୱାସ କେବେ କରନ୍ତିନି। ଅଇଁଠା କ'ଣ, ଆଉ ସାଙ୍ଗରେ ତ ହେଇକି ଖାଇଲୁ, ଆଉ କ'ଣ ଖାଇକି ସ୍ତ୍ରୀ କ'ଣ ଆଗ ଖାଇକି ଅଇଁଠା ଛାଡ଼ିକି ଦେଉଛି ନା କ'ଣ ସ୍ୱାମୀକି? ତ ଏମିତି କୁହନ୍ତି, ସେ ବିଶ୍ୱାସ କରନ୍ତି। କହିଲେ ନାହିଁ, ଆମେ ସବୁବେଳେ କିନ୍ତୁ ଗୋଟିଏ ଥାଳିରେ ହିଁ, ଗୋଟେ ଥାଳିରେ ହିଁ ଖାଉ ଆମେ। ତ ଏଠି ନା ଖୁଆଇ ପିଆଇ ସାରିଲା ପରେ ନା ସାଙ୍ଗମାନେ, ଆଉ ଅଇଁଠା ସେମିତି ଏକା ପଡ଼ି ରହିଥିଲା। ଆଉ ସନୁକୁ ଏତେ ଜୋରରେ ନିଦ ଆଇଲାଣି ନା, ସେ ପୁରା ବାଇଆ ହେଇଗଲାଣି ଶୋଇବ ବୋଲି। ତ ସେଥିପାଇଁ ତାକୁ ଟିକେ ଆଗ ମାନେ ଧୁଆ କରି ଆଣିଲି, ଗାଧେଇ ଆଣିଲି ତାକୁ ଟିକେ। ଗାଧେଇ ତାକୁ ଟିକେ ମାନେ ସେ ଟିକେ ଜିଦ୍ଦି କରି
କଟିବ କଟିବ ଏ କଟିବ ବାବୁ କାଇଁ?
ତ ସନୁମାକୁ ବହୁତ ଜୋରେ ନିଦ ଆସିଲା, ତାକୁ ଖାଲି ଏପଟ ସେପଟ କଥା କହିକି ଖୁଆଇବାକୁ ପଡ଼ୁଥିଲା। ତାକୁ ଖୁଆଇ ସାରିକିନା ତ ଗାଧେଇ ଦେଲି। ଆଉ ଗାଧେଇ ତାକୁ ଟିକେ ଖରାରେ ବୁଲେଇ ଆଣିଲି। ଖରା ବୁଲେଇ ତାପରେ ସେ ଶୋଇ ପଡ଼ିଲା ନା, ତାକୁ ଶୁଆଇଦେଲି। ଶୁଆଇ ସାରିଲା ପରେ ତ ଆପଣମାନଙ୍କୁ ସାଙ୍ଗମାନେ କହିଥିଲି ନା, ଆଉ ସନୁମାର କେତେ ବଦମାସି ଦେଖନ୍ତୁ। ଆଉ ଘର ସାରା ପୁରା ଭାତ କେମିତି ବିଛୁଡ଼ିଛି ଘର ସାରା, ମାନେ ପୁରା ବଙ୍ଗଳା, ମାନେ କିଚେନ୍ ପାଖରୁ ଆରମ୍ଭ କରି ପୁରା ବଙ୍ଗଳା ବନ୍ଧ ପର୍ଯ୍ୟନ୍ତ ପୁରା ଭାତ ଦେଖିପାରୁଥିବେ, ପୁରା କେମିତି ପକେଇଛି ପୁରା। ମୋତେ ଗୋଟା ଏମିତି ଖାଇସାରିଲା ପରେ ନା, ଏଇଟା ଆଜିର କଥା ନୁହେଁ ସତରେ ସାଙ୍ଗମାନେ, ଆଉ ଡେଲି ଡେଲି ମାନେ ଏମିତି ମୋତେ ଖାଇସାରିଲା ପରେ ମାନେ ଅଧଘଣ୍ଟା ଟାଇମ୍ ଲାଗେ ତାହେଲେ ମୋତେ ଭାତ ଗୋଟେଇବା ପାଇଁ ବଙ୍ଗଳା ସାରା। ତ ଏମିତି ପ୍ରାୟ ସମସ୍ତଙ୍କ ଘର ଛୁଆମାନେ ହିଁ କରୁଥିବେ, ଖାଲି ମୋରି ନୁହଁ। ଯାହା ବି ହଉ, ଆଉ ସବୁ ବାସନ ଏକେ ତାକୁ ଧୋଇ ଦେଇ ଆସିଲି। ଆଉ ଆସିକିନା ତ ସନୁମା ଶୋଇ ପଡ଼ିଲା ନା ପରେ ନା ସାଙ୍ଗମାନେ, ମୁଁ ଏଠି ଛାତକୁ ଲୁଗା ନେଇକି ଆସିଲି। ଆଉ ଏ ଲୁଗା ନା ମୁଁ ଗାଧେଇଲା ଠାରୁ କାଚିକି ରଖିଲେଣି, ଗାଧେଇଲା ପାଖରୁ ସକାଳ ଠାରୁ ମାନେ 11ଟା ଟାଇମ୍ ପାଖରୁ କାଚିକି ରଖିଲେଣି। ଛାତକୁ ଆସିବା ପାଇଁ ଜମା ବି ମୋତେ ଟାଇମ୍ ହେଉନଥିଲା। ଦେଖିଲେ ତ ମାନେ କେତେ ହଡ଼ହଡ଼ି ବଡ଼ ବଡ଼ ଆଜି କାମ ମୋତେ କରିବାକୁ ପଡ଼ିଲା ସକାଳୁ ସକାଳୁ। ସକାଳୁ ଠାରୁ ହିଁ ମାନେ ମୋତେ ମାନେ ଏତେ ବସିବା ପାଇଁ ବି ଟିକେ ସତରେ ଟାଇମ୍ ନଥିଲା। ପୁରା ହଡ଼ବଡ଼ ହେଇ ସବୁ କାମ ସାରିବାକୁ ପଡ଼ୁଥିଲା ମୋତେ। କେଉଁଠି କ'ଣ ରହିଲା ନାହିଁ ଟିକେ ଲକ୍ଷ୍ୟ କରିବାକୁ ପଡ଼ୁଥିଲା, ଯେହେତୁ ମାନେ ବେଶୀ ଦିନ ନୁହଁ, 7-8 ଦିନ ପାଇଁ ମାନେ ଗାଁକୁ ଯିବି, ତ ଯାହା ବି ହେଲେ ଟିକେ ଏପଟ ସେପଟ ଜିନିଷ କେଉଁଠି କ'ଣ ରହିଯାଉଛି ତ ଦେଖିକିନା। ଆଉ ଲଗେଜ୍ ବି ଏତେ ପର୍ଯ୍ୟନ୍ତ ମାନେ ମୁଁ ପ୍ୟାକ୍ କରିନାହିଁ, ତ ତାକୁ ମାନେ ବେଳଓଳି ସନ୍ଧ୍ୟା ହେଲେ କରିବି। ଲଗେଜ୍ ବେଶୀ କିଛି ଲୁଗା ନେବାର ନାହିଁ, ଆଉ ସନୁ ମାଆର ଖାଲି ଡ୍ରେସ୍ ନେବାର ଅଛି। ଆଉ ମୋର ତ ସେଠି ବୋଉର ଶାଢ଼ୀ ଅଛି ଆଉ ମାଆର ବି ଅଛି, ପିନ୍ଧି ପକେଇବି। ଆଉ ସନୁ ମା ପାଇଁ ଖାଲି ଡ୍ରେସ୍ ନେଇକି ଯିବାର ଅଛି। ଆଉ ସେଠି ମୋ ଛାତ ଉପରେ ସବୁ ଲୁଗା ଶୁଖା ଶୁଖା ସରିଗଲା ସାଙ୍ଗମାନେ। ଆଉ ଛାତ ଉପରେ ମୁଁ ଲୁଗା ଶୁଖାଉଥିଲି, ସନୁମା ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି ନା, ଆଉ ପାର୍ସଲ୍ ବାଲା ତାର ସାମ୍ନା ମାନେ ଗେଟ୍ ସାମ୍ନାରେ ଆସି ଛିଡ଼ା ହେଇକି ଫୋନ୍ ଲଗେଇଲା କି ଆଉ ଆପଣଙ୍କ ପାର୍ସଲ୍ ଆଇଛି ବୋଲି। ମୁଁ ଦୌଡ଼ି ଦୌଡ଼ିକି ଆସିଲି, ଆସିକିନା ଏଠି ତାର ପାର୍ସଲଟା ରଖିଲି। ଆଉ ଏଇ ଡ୍ରେସ୍ ଦୁଇଟା ନା ସାଙ୍ଗମାନେ, ସତରେ ଏତେ ଭଲ ପ୍ରଡ଼କ୍ଟ ମିଳିଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ସନୁମା ପାଇଁ ନା ଏଇ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି, ଯେହେତୁ ଏତେ ଥଣ୍ଡା ପକେଇଲାଣି ନା, ତ ଛୋଟ ପିଲାଟା ଯାହା ହଉ, ଆଉ ସେଥିପାଇଁ ନା ଏଇଟା ସ୍ୱେଟର୍ ନୁହଁ, ବେନିୟନ୍ ଟାଇପ୍ର, ଆଉ ବହୁତ ବଢ଼ିଆ ହେଇଛି ସତରେ। ଆଉ ମୁଁ ଭାବିଲି ଯାହା ହଉ ଭଲ ହେଲା, ଗାଁକୁ ଯିବା ଦିନ ହିଁ ଆସିଯାଇଛି। ଆଉ ଗାଁରେ ବି ସତରେ ବୋଉ କହୁଥିଲା ବହୁତ ଜୋରେ ଥଣ୍ଡା ପକେଇଛି ବୋଲି। ଆଉ ଏଇ ପ୍ୟାଣ୍ଟଟା ନା ଏତେ ବଢ଼ିଆ ହେଇଛି, ମାନେ ଏଇଟା ମାନେ ଲେଗି ପ୍ୟାଣ୍ଟ ଭଳିଆ ହେଇଛି, କାର୍ଗୋ ପ୍ୟାଣ୍ଟ ଭଳିଆ କୁଞ୍ଚକୁଞ୍ଚା ଟାଇପ୍ର, ବଢ଼ିଆ ଲାଗୁଛି। ସନମାକୁ ପିନ୍ଧିକି ବି ଦେଖୁଥିଲି, ବଢ଼ିଆ ହେଇଛି। ତ ତା ଯାହା ହଉ ଆସିଗଲା, ଆଉ ତାର ରଖିନେଲି ପାର୍ସଲ୍। ତାପରେ ନା ମୁଁ ମୋର ଲଗେଜ୍ ପ୍ୟାକ୍ କରିବାରେ ଲାଗି ପଡ଼ିଲି। ଲଗେଜ୍ ମାନେ ବେଶୀ କିଛି ଲୁଗା ନେବା ନାହିଁ ମୋର, ବାସ୍ ମାନେ ଗୋଟେ ଶାଢ଼ୀ ନା ମୋର ମୂଷା କାଟି ଦେଇଥିଲା, ତ ଏଇ ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇବି। ସେଇ ଶାଢ଼ୀଟା ମୋର ମୂଷା କାଟି ଦେଇଥିଲା ନା, ସେଇଟା ମୁଁ ନେଇକି ଟିକେ ଯିବି, ମାନେ ଗାଁ ଏଠି କେହି ରିପୋ ମାରନ୍ତିନି ନା, ତ ଏଇଟାକୁ ନେଇକି ଯିବି ଓଡ଼ିଶାରେ ମାରିକି ଆଣିବି। ତ 2-3 ଖଣ୍ଡ ଶାଢ଼ୀ ନେଇକି ଯିବି। ଆଉ ଏ ଲଗେଜରେ ମାନେ କେତେ ସାରା ସତରେ ଶାଢ଼ୀ ପୁରା ମୁଁ ଠେସି ଠେସି ଭରି ଭରି ରଖିଛି ପୁରା। ତାକୁ ସବୁ ଖୋଲିଦେବି।
ତ ଏପଟେ ଆଉ ଖାଲି 2-3 ଖଣ୍ଡ ଶାଢ଼ୀ ନେଇକି ଯିବା। କେତେ ସାରା ଶାଢ଼ୀ, ମାନେ ଏତେ ଶାଢ଼ୀ ସତରେ ପିନ୍ଧିବା ପାଇଁ ଜମା ବି ଟାଇମ୍ ହେଉନି। ଆଉ ମୋତେ ଇଏ ସବୁବେଳେ ଗାଳି କରନ୍ତି, ଯେତେବେଳେ ବି କୁହେ ନା ଆଉ ମୋର ଶାଢ଼ୀ ନାହିଁ, ମୋତେ ଶାଢ଼ୀ ଆଣିଦିଅ ବୋଲି, କୁହନ୍ତି ଆଉ ଯେତିକି ଶାଢ଼ୀ ରଖିଛୁ ଲଗେଜ ତାକୁ ସବୁ କିଏ ପିନ୍ଧିବ, ଆଉ କେବେ ତ ପିନ୍ଧୁନାହୁଁ, ସେମିତି ସୂତା ଶାଢ଼ୀ ପିନ୍ଧି ବୁଲୁଛୁ। ଆଉ ମୁଁ କୁହେ କି ଏଇ ଖସରା ଶାଢ଼ୀ ପିନ୍ଧିକି କ'ଣ ଘରେ ରହିବି ନା କ'ଣ, ଏମିତି ତାଙ୍କୁ କୁହେ। ସତରେ ଖସରା ଶାଢ଼ୀ, ମାନେ ଏଇ ସିଫନ୍ ଶାଢ଼ୀ ନା ପିନ୍ଧିବା ପାଇଁ ମୋତେ ଜମା ବି ଭଲ ଲାଗେନି, ଯେ ଏପଟ ସେପଟ ଖସରି ଯାଏ ନା। ତ କେତେବେଳେ କେଉଁଠି ଗଲେ ଏମିତି ପିନ୍ଧିଦେଲେ ଠିକ୍ ଅଛି, ଆଉ ସବୁବେଳେ ରୁମ୍ରେ ପିନ୍ଧିବା ପାଇଁ ମୋତେ ସତରେ ଜମା ପାଇଁ ଭଲ ଲାଗେନି। ତ ଏଠି ମୁଁ ଯେତିକି ଶାଢ଼ୀ ନେବି ନା ସେତିକି ବାସ୍ ରଖୁଛି, ଆଉ ବାକି ସବୁ ସାଇଡ଼୍ କରିଦେଉଛି, ଏଠି ରଖିଦେଇକି ଯିବି। ଆଉ ଏଇ ଶାଢ଼ୀଟା ନେବି, ଆଉ ଗୋଟେ ଶାଢ଼ୀ ଦେଖିଲେ ଯେ ଆପଣମାନଙ୍କୁ, ସେଇଟା ମୁଁ ମାଆଙ୍କ ପାଇଁ ନେବି, ମାନେ ଶାଶୁ ମାଆଙ୍କ ପାଇଁ। ଏଇଟା ତାର ବ୍ଲାଉଜ୍ ପିସ୍। ତ ସେଇ ଶାଢ଼ୀଟା ନେଇକି ଯିବି। ତ ଦେଖେଇଲି ଆପଣମାନଙ୍କୁ ଅରେଞ୍ଜ କଲର୍। ତ ଆଉ ଏଠି ନା ସାଙ୍ଗମାନେ, ଲଗେଜ୍ ପ୍ୟାକ୍ ସରିଲା ପରେ ନା ଟାଇମ୍ ହେଇଯାଇଥିଲା ଆମର ମାନେ ଓଡ଼ିଶା ଯିବାର। ଆଉ ଓଡ଼ିଶା ଯିବାର ସାଙ୍ଗମାନେ କାରଣ ତ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ବି ମୁଁ କହିନାହିଁ। ଓଡ଼ିଶା ଯିବାର କାରଣ ହେଇକି ଯେ ମାନେ ଯେ ଏବେ ଯେମିତି ନା ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ମୁଁ ଆଗ ମାସ ଯାଇଥିଲି ଗାଁକୁ, ଏବେ ପୁଣି ମୋତେ ସେଇ ସୁଭଦ୍ରା ଯୋଜନା ପାଇଁ ହିଁ ଯିବାକୁ ପଡ଼ୁଛି। ଆଉ ସତରେ ଏଇ ସୁଭଦ୍ରା ଯୋଜନା ମୋ ପିଛା ଜମା ଛାଡ଼ୁନି, ଆଉ ଏତେ ଟେନସନ୍ ଲାଗିଲାଣି ଏଇ ସୁଭଦ୍ରା ଯୋଜନା ପାଇଁ। କେବେ ମିଳିବ କ'ଣ ତ ଠିକ୍ ନାହିଁ, କିନ୍ତୁ 10 ଥର ଯିବା ପାଇଁ ପଡ଼ିଲାଣି ଗାଁକୁ ଏଇ ସୁଭଦ୍ରା ଯୋଜନା ଚକ୍କରରେ। ମୁଣ୍ଡ ପୁରା ଖରାପ ସତରେ। ଆଉ ପଞ୍ଚାୟତକୁ ଏବେ ନାଁ ଆସିଛି ନା, ମା ଫୋନ୍ କରି କହିଲେ ତୁ ଆସେ, ଆଉ ପଞ୍ଚାୟତକୁ ତୋର ନାଁ ଆସିଛି ଆଉ ଆସିଯା। ମୁଁ ଏଥିପାଇଁ କି ଗଲି କିନା ସାଙ୍ଗମାନେ, ଆଉ ମୋତେ ଏଠି ବି ଓଡ଼ିଶାରେ ବି ଆଉ ଏଠି ବି କହୁଛନ୍ତି ତୁ କ'ଣ 5000 ଟଙ୍କା ପାଇଁ ବାର ବାର ପଇସା ଖର୍ଚ୍ଚ କରି ଯାଉଛୁ। ତ ପଇସା ଖର୍ଚ୍ଚ ଏଇଥିପାଇଁ ମୁଁ କରୁଛି କାହିଁକିନା ମୁଁ ଅଲରେଡ଼ି 5000 ଟଙ୍କା ଖର୍ଚ୍ଚ କରିସାରିଛି ଯେ ଫର୍ମ ପକାଇବା ପାଇଁ ଯାଇଥିଲି। ମୁଁ ଭାବିଲି ଏଇଥର ଗଲେ କାଳେ ମିଳିଯିବ କି ନାହିଁ। ଆଉ ପଇସା ପାଇଁ ସତରେ ସାଙ୍ଗମାନେ କାହାର ବା ଲୋଭ ନଥାଏ। ତ ସେଥିପାଇଁ ଯେହେତୁ ମୁଁ 5000 ଟଙ୍କା ଅଲରେଡ଼ି ଖର୍ଚ୍ଚ କରିଛି ନା, ଯାଇଥିଲି ଯେ ଗାଁକୁ ଫର୍ମ ପକାଇବା ପାଇଁ, ତ ସେଥିରେ ମୋର କିଛି ମୂଲ୍ୟ ରହିବନି, ତ ସେଇଥିପାଇଁ ହିଁ ମୋତେ ଯିବାକୁ ପଡ଼ିଲା।
ତ ଆମେ ଏଠି ମା ଝିଅ ଏକା ଚାଲିଲୁ ଓଡ଼ିଶା ଟ୍ରିପ୍ରେ। ମାନେ ସୁଭଦ୍ରା ଯୋଜନା କେବେ ସତରେ ମୋ ପିଛା ଛାଡ଼ିବ ମୁଁ କିଛି ବୁଝି ବି ପାରୁନି। ଏତେ ପର୍ଯ୍ୟନ୍ତ ଟଙ୍କା ମିଳିନି, କିନ୍ତୁ ଅଲରେଡ଼ି ମୋର 10,000 ଟଙ୍କା ଯାଇସାରିଲାଣି କେବଳ ଯିବା ଆସିବାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।